ଆଦର୍ଶ ପ୍ରଧାନ ଶିକ୍ଷକଙ୍କ ଶ୍ରଦ୍ଧାଞ୍ଜଳି ସଭା। ବାଲିଚନ୍ଦ୍ରପୁର ନିକଟସ୍ଥ କୁସୁପୁର ଗ୍ରାମର ଆଦର୍ଶ ପ୍ରଧାନ ଶିକ୍ଷକ, ସଂସ୍କୃତି ପ୍ରେମୀ ଓ ଧର୍ମପରାୟଣ ଯାଦବାନନ୍ଦ ଜେନାଙ୍କ ଦ୍ୱାଦଶ ଦିବସ ଉପଲକ୍ଷେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ଡକ୍ଟର ବସନ୍ତ କିଶୋର ସାହୁ ସଭାପତିତ୍ୱ କରିଥିଲେ। ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପରେ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଡକ୍ଟର ସାହୁଙ୍କ ସଂକଳିତ ସ୍ମରଣିକା ସ୍ମୃତିରେ ଯାଦବାନନ୍ଦ ଲୋକାର୍ପିତ ହୋଇଥିଲା। ପ୍ରାରମ୍ଭିକ ସୂଚନା ଦେଇଥିଲେ ନବକିଶୋର ଗୋସ୍ୱାମୀ। ପ୍ରାକ୍ତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ରାଜକିଶୋର ଜେନା, ଉପେନ୍ଦ୍ରନାଥ ସ୍ୱାଇଁ, ପ୍ରାକ୍ତନ ଜିଲ୍ଲା ପରିଷଦ ସଭ୍ୟ ଶାରଦା ପ୍ରସନ୍ନ ମହାନ୍ତି, ଶିକ୍ଷକ ଧରଣୀଧର ବେହେରା, ଖଗେଶ୍ୱର ପ୍ରଧାନ, ଚିତ୍ତରଞ୍ଜନ ରାଉତରାୟ, ଜ୍ୱାଇଁ ପ୍ରଦୀପ ଦାସ, ନିତ୍ୟାନନ୍ଦ ଜେନା, ମାହାଙ୍ଗା 41 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଜଗବନ୍ଧୁ ସେଠୀ, କ୍ଷେତ୍ରବାସୀ ଜେନା, ହରେକୃଷ୍ଣ ମହାନ୍ତି, ନଟବର ପରିଡ଼ା, ଶ୍ରୀଧର ସାହୁ, ନଳିନୀ ପ୍ରଭା ସେନାପତି, ପୁତ୍ର ଶିବାନନ୍ଦ ଓ ଦେବାନନ୍ଦ ସ୍ୱର୍ଗତ ଜେନାଙ୍କ ବହୁବିଧ ଗୁଣାବଳୀ ଉପରେ ଆଲୋଚନା କରି ତାଙ୍କ ମହାନ ସ୍ମୃତି ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଧନ୍ୟବାଦ ଦେଇଥିଲେ ଜ୍ୱାଇଁ ପ୍ରଦୀପ ଦାସ। ଭାଗବତ ପାଠ କରିଥିଲେ ରଞ୍ଜିତ ସାହୁ। ସଭା ପରିଚାଳନାରେ ପରିବାର, ବନ୍ଧୁ ଓ ଆତ୍ମୀୟ ସ୍ୱଜନ ସହଯୋଗ କରିଥିଲେ।